ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଶନିବାର, ଆଉ ଏଇଟା ମୁଇଁ ଦୁକାନେ ଅଛେଁ। ଦୁକାନ ଅଛେ ପୁରା ଖାଲି। ତ ଭାବଲି କି ମୁଇଁ ଛୋଟିଆଟେ ଅପଡେଟ୍ ଦେଇଦେସି ଆଉ ଛୋଟେ ଭିଡ଼ିଓ ମୁଇଁ ସୁଟ୍ କରସି। ତ ଏଇଟା ଟାଇମ୍ ହେଇଗଲାନ, 2:30 ବାଜିଗଲାନ, ଆଉ ଆଜିକା କେହି ବି ନିନ ଦୁକାନରେ, ମୁଇଁ ବି ନୁହେଁ ଯାଏଁ ଲଞ୍ଚ କରବାର୍ ଲାଗି। ତ ବସିଥିଲି ଏଇଟା ମୁଇଁ। ଆଉ ଆଜିକା ଦୁକାନ ଆସବାର୍କେ ବହୁତ ହି ଲେଟ୍ ହେଇଗଲା। ଆଉ ଆଜି ଏନ୍ତା ଗୁଟେ ଘଟଣାଟେ ଘଟିଗଲା, ଯେନ୍ଟା କି ପୁରା ମାନେ କେବେ ବି ନି ଘଟିଥାଏ ଆମର୍ ସାଙ୍ଗେ। ତ କାଣା ଏ ସେ ଜିନିଷଟା ମୁଇଁ ଆଗକେ ଆଗକେ ଆପଣକେ ବତଉଛେଁ। ଆଉ ଭିଡ଼ିଓଟା ପ୍ଲିଜ୍ ଫୁଲ୍ ୱାଚ୍ କରବେ। ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ ଜରୁର କରବେ। ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନକେ ବି ଟିକେ ସେୟାର କରିଦେବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଆଜିକା ଏନ୍ତା ଗୁଟେ ଘଟଣା ଘଟିଗଲା, ଶନିବାର ବି ଏ। ଆଉ ଆମର୍ ବିଲ୍ଡିଂରେ ଟୋଟାଲ୍ ଉପରେ ତ ଦୁଇଟା ଟେନେଣ୍ଟ ରହେସନ୍, ମାନେ ଭଡ଼ା ରହେସନ୍ ଦୁଇଟା ଫ୍ୟାମିଲି। ତ ସେମାନଙ୍କର ଜଣଙ୍କର ଅଛି ଗୋଟେ ବାଇକ୍, ଆଉ ଜଣଙ୍କର ଅଛି ଗୋଟେ ସ୍କୁଟି, ଆଉ ଗୋଟେ ସ୍ପୋର୍ଟସ୍ ବାଇକ୍, ଯେନ୍ଟାକି R15। ଆଉ ଆମର୍ ଘରେ ଅଛେ ତିନିଟା ବାଇକ୍। ତ ଆମର୍ ବିଲ୍ଡିଂରେ ଟୋଟାଲ୍ ଛଅଟା ଭେହିକିଲ୍ସ ରହେସି, ମାନେ ଛଅଟା ଗାଡ଼ି, ଗୋଟେ ସ୍କୁଟି ଆଉ ବାକି ପାଞ୍ଚଟାଟା ବାଇକ୍ ଏ। ତ ଦୁଇଟା ବାଇକ୍ଟା ଆମର୍ ବାହାରେ ରହେସି, ମାନେ ଆମର୍ ନିଜର୍ ଘରଟା, ଆଉ ବାକି ସେମାନଙ୍କରଟା ମାନେ ଉପରେ ହିଁ ରହେସି। ଆଉ ଗୁଟେ ଆମରଟା ଉପରେ ରହେସି, ମାନେ ଟୋଟାଲ୍ ଉପରେ ଚାରିଟା ଗାଡ଼ି ରହେସି, ଆଉ ତଲେ ଦୁଇଟା ଜାଗା ହେସି, କିନ୍ତୁ ନି ଚଢ଼ା। ତ ଏନ୍ତା ଗୁଟେ ଜିନିଷଟେ ଘଟିଗଲା କାଲି ରାତି। ଆମର ତ ସବୁଦିନ 12 ବାଜସି ଆମର ଶୋଇବାର ଶୋଇବାର, ଓମ୍ ବି ପୁରା ବହୁତ ଲେଟ୍ ଯାଏ। କାଲି ବି ସେତି ଥିଲା 12, 12:30 ବଜେ ଆମେ ଶୋଇଛୁଁ। ଆଉ ମାନେ ଭିତରେ ହିଁ ଥିସୁଁ, 12:30 ବଜେ ଲାଇଟ୍ ଅଫ୍ କଲେ ବି ତାକେ ଝୁମରା ନି ଲାଗେ। ଦିନ ବେଲେ ଶୋଇଦେସି 3-4 ଘଣ୍ଟା, ତ ହେଥିର୍ଲାଗି ରାତି ମାନେ ବହୁତ ଲେଟ୍ କରସି। ତ 12:30 ବଜେ ଆମେ ଶୋଇବାର୍ ଲାଗି ଯାଇଛୁଁ। ଆଉ ମାନେ କାଲି ରାତିକା ହିଁ ଆମର୍ ବିଲ୍ଡିଂର ଯେନ୍ R15 sports ବାଇକ୍ଟା ଚୋରି ହେଇଯାଇଛେ। ଆଉ କେବେ ବି ନି ହେଇଥାଇ ଆମର୍ ଘର୍, ମାନେ ଇନେ 10 ବରଷ ହେଲାନ, ଆଉ ଏନ୍ତା ଫାର୍ଷ୍ଟ ଟାଇମ୍ ମାନେ ଚୋରି ହେଇଛେ। ସିସି କ୍ୟାମେରା ବି ଲାଗିଛେ, ଫିର୍ ଭି। ତ 2 ବଜେ ଗେଟ୍ଟା ଖୁଲା ହେଲା ବେଲେ ବାପା ଉଠିଥିଲେ, ମଝି ମଝିରେ ଉଠସନ୍ ବାପା, ତ ଉଠିଥିଲେ, ଦେଖିଲେ ଗେଟ୍ଟା ପୁରା ଖୁଲା ଅଛି, ଆଜିକା ଲକ୍ ନି କରି କାଁ କହିକିରି କହିଲେ। ଆଉ ସ୍ପୋର୍ଟସ୍ ବାଇକ୍ଟା ଯେନ୍ଟାକି ଆମର ଉପରେ ଭଡ଼ା ରହେସନ୍ ସେମାନଙ୍କର ନିନ। ତ କମ୍ପାନୀରେ ଜବ୍ କରସନ୍ ପ୍ରାଇଭେଟ୍, ତ ଭାବଲେ କି ବୋଧେ କିଛି କାମ ଆସିଲା ଯେ ପଲେଇ ଗଲେ କାଁ, ଆଉ ଗେଟ୍ଟା ଖୁଲା ଛାଡ଼ିକିରି ପଲେଇ ଗଲେ କହି। ଗେଟ୍ଟା ଖୁଲା ଥିଲା ବେଲେ ନା ବାହାରର୍ ବୁଲନ୍ତା କୁକୁର ମାନେ ଆସିକିରି, ମାନେ ଗୁଟେ କୁକୁର ହିଁ ଯେନ୍ ଖାନା ଆମେ ଦେସୁଁ, ସେ କୁକୁର ଆସିକିରି ବାହାରେ ଚାଉଲ ଚୁଲା ଥିଲା, ସେଟା ଝିଟା ଫିକା ହେନ୍ତା କରିଥିଲା। ତ ବାପା ଗେଟ୍ଟା ଆଉ ନି ଦେଇନ, ଖୁଲା ଛାଡ଼ି ଦେଇଥିଲା ଏନ୍ତା କହିକିରି ମାକେ କହିଲେ 4 ବଜେ ପାଖାପାଖି। ଆଉ ସତୀଶ ତ କେନ୍କେ ଗଲା କାଁ ଗାଡ଼ିଟା ନେଇକିରି, ଗେଟ୍ଟା ନି ଦେଇ ଏନ୍ତା ସେନ୍ତା କହିକିରି କହିଲେ। ତ ତାରପରେ ଆମେ ଭାବୁଛୁ କି ସେ ନେଇକିରି ଯାଇଛନ୍ କହିକିରି। ଆଉ ଆମେ ମାନେ ନର୍ମାଲି ଯେନ୍ତା ଆମର୍ ରେଡ଼ି ହେସୁଁ, ବାବୁ ସ୍କୁଲ ଗଲା, ସବୁ ମାନେ ଆମେ ହେ ହିସାବରେ ମାନେ ସମସ୍ତେ ନିଜ ନିଜର କାମରେ ବିଜି ଥିଲୁ। ତ ଠିକ୍ 9 ବଜେ ସେ ମାନେ ଉପରର ଯେନ୍ ଭଡ଼ା ରହେସନ୍ ଭାଇ, ସେ ଆସଲେ ଉତରିକିରି ଚାବି ନେଇକିରି ଆଉ ମାନେ ଡ୍ୟୁଟି ଯିବାର୍ ଲାଗି ଆସଲେ। ତ ମାନେ ବାହାରଟା ଧୋଇବାର୍ ଲାଗି ଯେତେ ଗାଡ଼ି ଥିଲା ସବୁ ତଲକେ ଉତରେଇ ଦେଇଥିଲେ ଆଉ ମା ଧୋଇଥିଲେ, ମାନେ ଫିକା ଉଡ଼ା କରିଥିଲା କୁକୁର, ହେଥିର୍ଲାଗି ଧୋଇଦେଲେ। ତ ସେ ଭାବଲା କି ଏଇଟା ଧୁଆ ଧୁଇ କରିଛନ୍ ତ ଗାଡ଼ିଟା ତଲେ ରଖା ହେଇଥିବା କହିକିରି ସେ ଭାବଲା। ତାରପରେ ଫେର୍ ତଲକେ ଗଲା, ଦେଖୁଛେ ତାର ଗାଡ଼ି ନିନ। ତ ସାଙ୍ଗେ ସାଙ୍ଗେ ଫେର୍ ଉପରକେ ଆସଲା ଆଉ ପଚରାଲା, ମୋର୍ ବାଇକ୍ କାହିଁ ଗଲା? ତ ଆମେ ତାକେ ଭାବନୁ, ମାନେ କହେଲୁ, ରାତି ତ ତମେ ନେଇକିରି ଯାଇଥିଲ ନା କେନ୍କେ, ଏନ୍ତା ଆମେ ତାଙ୍କେ ହେନ୍ତା ପଚରାଲୁ। ତ ତାପରେ ସେ କହିଲା, ନି, ମୁଇଁ କାହିଁ ବି ନି ଯାଇ, ଚାବି ତ ମୋର୍ ହାତେ ଅଛି, ମୋର୍ ଗାଡ଼ି ନିନ। ଆମେ ତାରପରେ ପୁରା ସକ୍ଡ ହେଇଗଲୁ, ଆରେ କିଏ ନେଇଗଲା ଗାଡ଼ି, ଏନ୍ତା ତ କେବେ ବି ନି ହେଇ। ଆଉ ଲକ୍ ନି ଲଗଉ। ଆକ୍ଚୁଆଲି ମେନ୍ କଥା କାଣା ହେଲା, ବହୁତ ବରଷ ହେଲାନ ଆମେ ତାଲା ନି ଦଉଁ, ଖାଲି ବସ୍ ଲଗେଇ ଦେସୁଁ। ତ ତାରପରେ ସାଙ୍ଗେ ସାଙ୍ଗେ ପୁରା ସକ୍, ପୁରା ଛାତି ଧକ ଧକେଇକିରି, କାହିଁ 1.5 ଲାଖ ଉପରେର ବାଇକ୍ ଏ ସେଟା, ଆଉ ଏତେ ସାରା ବାଇକ୍ ଅଛେ, କେବେ ବି କାହାରି ନଜର ନି, କିଛି ନି, ଆଉ ଏନ୍ତା କେନ୍ତା ଘଟିଗଲା, କେବେ ବି ନି ହେଇ କହିକିରି ସାଙ୍ଗେ ସାଙ୍ଗେ ଫେର୍ ସିସି କ୍ୟାମେରା ଚେକ୍ କରବାର୍ ଲାଗି ଗଲୁ। ଆଉ ଆମେ ଚେକ୍ କଲୁ, ଆଉ ସେ ଭାଇର ମାନେ ତାଙ୍କର ୱାଇଫ୍ର ସ୍କୁଟି ଅଛେ, ତ ସେ ସ୍କୁଟିରେ ପଲେଇ ଗଲେ। ତାଙ୍କର ଡ୍ୟୁଟି ଅର୍ଜେଣ୍ଟ ଯିବାର ଥିଲା, ତ ସେନ୍କେ ପଲେଇ ଗଲେ। ଆଉ ତାଙ୍କେ ଆମେ ଫିର୍ କହିନୁ କି ପୋଲିସ ଷ୍ଟେସନରେ ଏଫଆଇଆର୍ଟେ ଦେଇଦେବ କହିକିରି, ତ ମାନେ କମ୍ପ୍ଲେନ୍ ଲେଖେଇଦେବ କହିକିରି। ତ ସେ ପୋଲିସ ଷ୍ଟେସନ ଯାଇକିରି ବି ଲେଖାଲେ। ତ ଟାଇମ୍ ତ ଠିକ୍ 9:30 ଆଡ଼କେ ହେଇଥିଲା, ତ 10 ବାଜିଲେ ଯାଇ ପୋଲିସ ମାନେ ଲେଖାଲୁଖି କରବେ କହିକିରି କହିଲେ। ତାପରେ ଫିର୍ ମାନେ ଲେଖାଲୁଖି କାଣା କଲେ ଆଉ ଘରକେ ବି ଯାଇଥିଲେ ପୁଲିସ। ତ ଆମେ ସିସି କ୍ୟାମେରା ସବୁ ଚେକ୍ କଲୁ, ଆଉ ଜଣେ ଆସି ବି ଥିଲା, ଗାଡ଼ି ମାନେ ନେଇକିରି ବି ଗଲା ପୁରା, କିନ୍ତୁ କ୍ଲିଅରରେ ନି ଦିଶବାର୍। କାଁ ହେଲା କି ଯେନ୍ ଆମର ଫୁଲ୍ ଗଛଟା ଅଛେ, ଗଙ୍ଗଶିଉଳି ଗଛ, ଦୁଇଟା କ୍ୟାମେରା ଅଛେ, ଗୁଟେ ଏଇ ସାଇଡ଼୍ ଆଡ଼େ, ଗୁଟେ ଏଇ ସାଇଡ଼୍ ଆଡ଼େ। ତ ଗୁଟେ ସାଇଡ଼୍ ଆଡ଼େ ମୟା ଗଛର ଟିକେ ଛେଙ୍କି ଦଉଛେ, ଆଉ ଗୁଟେ ସାଇଡ଼୍ ଆଡ଼େ ନା ଗଙ୍ଗଶିଉଳି ଗଛ ଯେନ୍ ଅଛେ, ରାତରାନୀ ଫୁଲ୍ ଗଛ, ସେଇଟା ଛେଙ୍କି ଦଉଛେ। ଦୁହି ସାଇଡ଼୍ ଆଡ଼ୁ ଛେଙ୍କି ଦେଲା ବେଲକେ କ୍ଲିଅରରେ ତାର ଫେସ୍ଟା ନି ଦିଶବାର୍। କିନ୍ତୁ ଗୁଟେ ୟଙ୍ଗ ପିଲାଟେ, ଯେନ୍ଟାକି 20ରୁ 25 ବର୍ଷ ହେନ୍ତା ଏଜ୍ର ପିଲାଟେ ହେବା, ଆରାମସେ ଉତରେଇକିରି ଷ୍ଟାର୍ଟ କରିକିରି ନେଇଗଲା, ବୋଧେ ଚୋର୍ ହି ଆଏ। ତ ଏଖେନ୍ ତ କେନ୍ତା କାଣା ହେବା କି ଜାନେ। ପୁଲିସ ବି ଘରକେ ଯାଇଥିଲେ, ସବୁ ଦେଖାଦୁଖି କରିଛନ୍। ଆଉ ଗାଡ଼ିଟା କେବେ ମିଲବା ନି ମିଲବା କିଛି ଭରସା ନି, କିନ୍ତୁ ବହୁତ ଖରାପ ଲାଗୁଛେ। ଏତ୍କି ମହଙ୍ଗା ଗାଡ଼ି, ତାଙ୍କର ନିଜର ସଉକ, ମାନେ ନିଜର ମାନେ ଯାହା ବି ହଉ, ମାନେ ଗୁଟେ ପସନ୍ଦ ଥି ରଖିଥିଲେ ଯେନ୍ସି ବି ଜିନିଷଟେ ଏନ୍ତା ହଜିଗଲେ କେନ୍ତା ଲାଗୁଥିବା। ଆମକେ ବି ବିଲକୁଲ ଭଲ୍ ନି ଲାଗବାର। ତାଙ୍କର ଫ୍ୟାମିଲିର କେହି ବି ନିନ, ଗାଁକେ ପଲେଇଛନ୍, ସିର୍ଫ ତାଙ୍କର ମା ଅଛନ୍। ଆଉ ତାଙ୍କର ମା ତ ପୁରା ମାନେ ହାପଲେସ୍ ହେଇକିରି ବସି ପଡ଼ିଥିଲେ, ଏତେ ମହଙ୍ଗା ଗାଡ଼ି। ତ ଏନ୍ତା ବି ହଉଛେ। ଦେଖୁନ୍, ଫାର୍ଷ୍ଟ ଟାଇମ୍ ଆମର୍ ସାଙ୍ଗେ ଏଇଟା ହେଲା। ଆଉ ଗଛ ପତର ସବୁ କଟାକୁଟି ସବୁ କରିଦଉଛୁ, ମାନେ କ୍ୟାମେରା ନି ଦିଶୁଥାଇ କହିକିରି। ତ କେନ୍ତା ଦିଶୁଛେ ଏଖେନ୍ ଆମର୍ ବାହାରଟା, ଚାଲୁନ୍ ମୁଇଁ ଆପଣମାନକେ ଦେଖଉଛେଁ। ଆଉ କେନେ ଗାଡ଼ି ଥିଲା ସେଇଟା ବି ମୁଇଁ ଦେଖଉଛେଁ। ଗାଡ଼ି ତ ବହୁତ ଥର ମୁଇଁ ଯେନ୍ ସର୍ଟ ଭିଡ଼ିଓ ମାନେ କରିଛେଁ, ବାବୁମାନେ ଯେନ୍ ବସିକିରି କରସନ୍, ମୁଇଁ ଆପଣମାନକେ ଦେଖଉଛେଁ ସେଟା।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ମୟା ଗଛ୍, ଆଉ ସେନେ ଅଛି କ୍ୟାମେରା ପୁରା କର୍ଣ୍ଣର ଥି। ତ ମୟା ଗଛ୍ ଲାଗି ବୋଲି ନା ଛେଙ୍କି ଦେଇଥିଲା, ତ ପୁରା ମୟା ଗଛ୍କେ ବି କାଟିଦେଲୁ ଦେଖୁନ୍। ଆଉ ପୁରା ଇଟା ସବୁ ଡାଲ୍ ମାନେ ଇନ ପଡ଼ିଛେ। ଆଉ ଇ ସାଇଡ୍ ଆଡ଼େ ଅଛେ ଦେଖୁନ୍, ଇଟା ସେ ଗଙ୍ଗଶିଉଳି ଗଛ୍, ଯେନ୍ଟା କି ରାତରାନୀ ଗଛ୍ କହେସନ୍, ସେଟା ତ ପୁରା ବୁନ୍ଧୁ କାଟିଦେଲେ। ଆଉ ଇନେ ଅଛି କ୍ୟାମେରା, ଖରା ଲାଗି ଟିକେ ନି ଦିଶବା, ରହୁନ୍ ଭିତରକେ ଯାଉଛେ, ଦେଖୁନ୍ ଇଟା। ତ ଠିକ୍ ଇଆଡ଼ର୍ ବି ମାନେ ପତର୍ ଡାଲ୍ ମାନେ ଛେଙ୍କି ଦଉଥିଲା ଆଉ ସିଆଡ଼ର୍ ବି। ଆଉ ଗାଡ଼ିଟା ଥିଲା ଇନ, ଆଉ ପୁରା ମାନେ ଚୋର୍ ନା ଭିତରକେ ଆସିକିରି ଆଉ ଗେଟ୍ ନିଜେ ଖୁଲିକିରି ମାନେ ନେଇକିରି ଯାଇଛେ ଗାଡ଼ିଟା। ଆଉ ବୋଧେ ମାଷ୍ଟର କି ଥିଲା ତାର୍ ପାଖେ। ଆଉ ଏଖେନ୍ ଦେଖୁନ୍ ବାହାରର୍ ଭିଉ, ପୁରା ମାନେ ଗଛ୍ ମାନେ ସବୁ କଟିଗଲା ବେଲକେ ପୁରା ଖୁଲା ଖୁଲା ମେଲା ମେଲା ଦିଶୁଛେ। ଆଉ ଓମ୍ ଇଟା ଉଠିକିରି ବାହାରକେ ଇଟା ଆଇଛେ ନା, ଗଛ୍ କାଟିଥିଲେ ଇଟା ସବୁ ଥିଲା। ଆଉ କାଟଲା ପରେ ଦେଖୁନ୍ ସିସିଟିଭି କ୍ୟାମେରା ପୁରା କେତେ କ୍ଲିଅର ଦିଶୁଛେ ଯେ। ଆଉ ଯେତେବେଲେ ମାନେ ଗଛ୍ ମାନେ ଥିଲା ନା, ପୁରା ମାନେ ଅଧା ଅଧା ପୁରା ଛେଙ୍କି ଯାଉଥିଲା। ଏଖେନ୍ ବାହାରୁଛନ୍ଟା ବି ଦିଶୁଛେ ଦେଖୁନ୍। ଆଉ ହେତେବେଲେ ନା ନି ଦିଶୁଥାଇ। ଓମ୍ ଇଟା ଗେଟ୍ ଉପରକେ ଚଢ଼ିଥିଲା ବେଲେ ଦାଦା ଯାଇକିରି ଇଟା ନେଇକିରି ତାକେ ଆସଲେ। ଆଉ ଏନ୍ତା ଏନ୍ତା ଘଟିଗଲା ଆମର୍ ସାଙ୍ଗେ ଆଜିକା।